ଛୁଆଟିଏ ଜନ୍ମ ହେଲେ ଆମେ ଏକୋଇଶିଆ ଦିନ ତା ନାଁ ଦେଇଥାନ୍ତି ରାମ, ଶ୍ୟାମ, ଦାମ, ଗୋପାଳ, ଚନ୍ଦ୍ରମଣି, ବିଦ୍ୟାଧର, ନଟବର, ଏମିତି ସବୁ ନାଁ ଦିଅନ୍ତି ବିଭିନ୍ନ। ଯିଏ ଯାହାକୁ ଯୋଉ ନାଁ ଆଜ୍ଞା, ହଁ, ଜାତକରେ ଯୋଉ ନାଁ ଉଠେ ସେଇ ଅକ୍ଷର ଅନୁସାରେ ଆମେ ନାଁ ଦିଅନ୍ତି। କାହା ନାଁ ମନୋଜ, କାହା ନାଁ ନବ, ଏମିତି ସବୁ ନାଁ ଆମେ ଦିଅନ୍ତି। କିନ୍ତୁ ଆଜ୍ଞା, ଯୋଉ ନାଁ ଗୁଡ଼ିକ ଆମେ ଦିଅନ୍ତି ଏକୋଇଶିଆ ଦିନ, କିନ୍ତୁ ମା ପେଟରେ ଯେତେବେଳେ ଛୁଆ ଥିଲା ତା ନାଁ ଥିଲା କି? କିଛି ନାଁ ଥିଲା? ଅନାମରୁ ନାମ ଜନମ ହୋଇ ଅଣ ଅକ୍ଷରକୁ ଅନାମ କହି। ଅନାମରୁ ନାମର ସୃଷ୍ଟି ହେଇଥାଏ। ଅଣ ଅକ୍ଷର ହିଁ ହେଉଛି ଅନାମ। କବି ଲେଖିନାହାନ୍ତି ଆଜ୍ଞା? ନାମରେ କ'ଣ ଥାଏ ଆଜ୍ଞା? ନାଁରେ କ'ଣ ଅଛି? ଯାହାର ନାଁ ଯାହା ହଉନା କାହିଁକି, କିନ୍ତୁ ଭିତରେ ଯିଏ ବସିଛନ୍ତି ସେଇ ହେଉଛନ୍ତି ମୂଲ୍ୟବାନ। ଆତ୍ମା ସ୍ୱରୂପରେ ଭଗବାନ ସେଇ ହେଉଛନ୍ତି ମୂଲ୍ୟବାନ। ଦେଖନ୍ତୁ ଆଜ୍ଞା, କନ୍ଦର୍ପର ଗର୍ବ ଦେଖି ଭଗବାନ କୃଷ୍ଣ କହୁଛନ୍ତି, କହିଲେ ଏ କନ୍ଦର୍ପ, ତାହେଲେ ଆଜି ତୁ ମତେ ପରୀକ୍ଷା କରିବୁ ନା? ହଁ, ମୁଁ ତ ଆସିଛି ସେଇଥିପାଇଁ ପରୀକ୍ଷା କରିବି ବୋଲି। କହିଲା ଠିକ ଅଛି, ତାହେଲେ ରାସକୁ ଚାଲ। କହିଲା ଆପଣ ଆଗେ ଭିତରକୁ ଗଲେ ମୁଁ ଯିବି ନା। ଭଗବାନ କୃଷ୍ଣ ପଶିଗଲେ କୁଞ୍ଜ ଭିତରକୁ। ଦେଖନ୍ତୁ ଆଜ୍ଞା, ବାହାରେ ଠିଆ ହେଇଛି କନ୍ଦର୍ପ, ସର ମାରିବ। ରାସ ଆରମ୍ଭ ହେଲେ ଯେତେବେଳେ କୃଷ୍ଣ ପଶିଗଲେ ଭିତରକୁ ଆଜ୍ଞା, କୋଉଠି ଥିଲେ ଦେବଦେବ ମହାଦେବ ଶିବ ଶଙ୍କର, ସିଏ ଆସି ପହଞ୍ଚିଗଲେ। ଦୁଆର ମୁହଁରେ ଜଣେ ଗୋପୀ ଜଗିଛି, ଭିତରକୁ ଆଉ ଛାଡ଼ିବନି। ଶିବଶଙ୍କର ପହଞ୍ଚିଗଲେ, କହିଲେ ମୁଁ ଯିବି ଭିତରକୁ। ଗୋପୀ କହିଲା ହବନି। କହିଲା କାହିଁ ହବନି? ଆରେ ତମେ ସମସ୍ତେ ଯାଉଛ, ମୁଁ ଯିବିନି? କହିଲା ନାଇଁ। କହିଲା କାହିଁ ଯିବିନି? ନା ତମେ ପୁରୁଷ। ଶିବ କହିଲେ ହେଲା କ'ଣ ହେଲା? ନା ପୁରୁଷମାନଙ୍କୁ ସେଠିକି ଯିବା ମନା। ଶିବ କହିଲେ ସେମିତି କହନି ଗୋପୀ, ତୁ ଜାଣିଛୁ ମୁଁ କିଏ? କହିଲା ହଁ ମୁଁ ଜାଣିଛି ତମେ ଶିବ। କହିଲା ତୁ ଜାଣିକି ମଧ୍ୟ? କହିଲା ନା ସିଏ ମହାରାସ। ଶିବ କହିଲେ ଗୋପୀ ଜାଣିଛୁ, ତୁ ମତେ ଚିହ୍ନୁନୁ? କହିଲା ଆରେ ମୁଁ ଚିହ୍ନିଛି ପରା। କହିଲା ଶୁଣ, ମୁଁ ହଉଛି ପ୍ରଳୟ କର୍ତ୍ତା, ମୁଁ ସଂହାର କର୍ତ୍ତା, ମୁଁ ଶିବ, ଆଉ ମୋ ପ୍ରଭୁ ଯିଏ ସେ ଭିତରେ ଅଛନ୍ତି। ତୁ ଏମିତି କ'ଣ ମତେ କେହି ମନା କରନ୍ତିନି, ତୁ ମତେ କ'ଣ ମନା କରୁଛୁ? କନ୍ଦର୍ପ ଠିଆ ହେଇଥିଲା, ପାଖକୁ ପଳେଇଲା, କହିଲା ପ୍ରଭୁ ପ୍ରଣାମ। ଶିବ ଅନେଇଲେ, ଆରେ କନ୍ଦର୍ପ? ନା ହଁ ଆଜ୍ଞା। ଆରେ କୋଉଠି ଥିଲୁ? କହିଲା ଏଇଠି। କହିଲା ଏଠି କ'ଣ କରୁଛୁ? ଶିବ ପଚାରିଲେ। କହିଲା ମୁଁ ଟିକେ ଆସିଛି ବା କୃଷ୍ଣଙ୍କୁ ଯୁଦ୍ଧରେ ପରାସ୍ତ କରିବି। ଶିବ କହିଲେ ଆରେ ହେ, ତତେ ଦୈବ ଛାଡ଼ିଛି କିରେ? ଇରେ ମୋ ପାଖକୁ ଦିନେ ଆଇଥିଲୁ, ତତେ ମୁଁ ଜାଳି ଦେଇଥିଲି। କନ୍ଦର୍ପ କହିଲେ ଆଜ୍ଞା କେଇ ଥର ସେ କଥାକୁ କହୁଛନ୍ତି, ମୁଁ ଶୁଣି ଶୁଣିକା ମୋ କାନ ବଧିରା ହେଇଗଲାଣି, ଆଉ ତ କେହି କିଛି ପାଉନାହାନ୍ତି, ସେ ଗୋଟିଏ କଥା କହୁଛନ୍ତି କନ୍ଦର୍ପକୁ ଜାଳି ଦେଇଥିଲ, କନ୍ଦର୍ପକୁ ଜାଳି ଦେଇ। ଆରେ ଥରେ ତ ଜଳିଲି ଜଳିଲି ଆଜ୍ଞା, ପୁଣି ସେଇଆକୁ ଗୋଟେ ଘାକୁ କେତେ ନିଖାରୁଛନ୍ତି ଆଜ୍ଞା। ଶିବ କହିଲେ ଭୁଲରେ ସେ କାମ କରନି। କନ୍ଦର୍ପ ହାତ ଯୋଡ଼ିକି କହିଲା ହେ ପ୍ରଭୁ, ମୁଁ ତମ ପାଖରେ ହାରିଛି, ସେଇଥିପାଇଁ ତମକୁ ସବୁବେଳେ ମୁଁ ସ୍ତୁତି କରେ, ତମକୁ ସବୁବେଳେ ଜଣାଣ କରେ।